ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଘନେଇଛି ବିବାଦ। ଏବେ ଏହାକୁ ନେଇ ତାତିଛନ୍ତି ଶ୍ରୀଜଗନ୍ନାଥଙ୍କ ସେବାୟତ। ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଇସ୍କନ ଭକ୍ତଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ। ନ୍ୟୁଜ୍ 18 ସହ ଏକ ଏକ୍ସକ୍ଲୁସିଭ ଆଲୋଚନାରେ ସେ ଇସ୍କନ ଉପରେ ବର୍ଷିଛନ୍ତି ଏବଂ ସେ କହିଛନ୍ତି, ଏହି ପ୍ରସଙ୍ଗ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ପରିଣତ ହୋଇଥିବାରୁ ଏଥିରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀ ସାଂସଦ ମଧ୍ୟ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବାକୁ ମଧ୍ୟ ଧମକ ଦିଆଯାଇଛି। ଇସ୍କନରେ ଅଦିନିଆ ରଥଯାତ୍ରାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚର୍ଚ୍ଚା ଜାରି ରହିଛି ଏବଂ ପୁରୀ ଗଜପତି ପ୍ରଥମେ ଚିଠି ଲେଖିଥିଲେ, ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେପଟୁ କିଛି ଉତ୍ତର ମିଳିନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରକୁ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଶ୍ରୀଜଗନ୍ନାଥଙ୍କ ସେବାୟତ ମଧ୍ୟ ଏଥିରେ ତାତିଛନ୍ତି, ଅର୍ଥାତ୍ ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି ଯେ ଇସ୍କନ ଭକ୍ତଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ। ନ୍ୟୁଜ୍ 18 ସହ ଏକ ଏକ୍ସକ୍ଲୁସିଭ ଆଲୋଚନାରେ ସେ ଇସ୍କନ ଉପରେ ବର୍ଷିଛନ୍ତି ଏବଂ ସିଧା ସିଧା ଶୁଣାଇଛନ୍ତି ଯେ ଏହି ପ୍ରସଙ୍ଗ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ପରିଣତ ହୋଇଥିବାରୁ ଏଥିରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀ ସାଂସଦଙ୍କ ମଧ୍ୟ ହସ୍ତକ୍ଷେପ ଲୋଡ଼ିଛନ୍ତି ସେ ଏବଂ କହିଛନ୍ତି, ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବାକୁ ମଧ୍ୟ ଧମକ ଦେଇଛନ୍ତି। ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାକୁ ନେଇ ଯେତେବେଳେ ବିବାଦ ଘନେଇଛି, ସେତେବେଳେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଅଦିନିଆ ରଥଯାତ୍ରାକୁ ନେଇକି ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଏନଫ୍ is enough, ଆଉ ବରଦାସ୍ତ କରାଯିବ ନାହିଁ, ଆବଶ୍ୟକ ପଡ଼ିଲେ ଆଇନ ଆଶ୍ରୟ ନେଇଯିବୁ। ଏ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗା ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ କହିଥିଲେ ଗଜପତି ମହାରାଜ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଏବେ ଗଜପତି ମହାରାଜ ମଧ୍ୟ ନିଜେ ଏ ଦିଗରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଆମେ ଏ ବିଷୟରେ ଜାଣିବା, ଆମେ ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ଜଗନ୍ନାଥ, ଆମେ ଜାଣିଛେ ଆପଣ ମଧ୍ୟ କହିଥିଲେ ଗଜପତି ହସ୍ତକ୍ଷେପ କରନ୍ତୁ, ଗଜପତି ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ ଭାବୁଛନ୍ତି, ଏଇଟା ରାଷ୍ଟ୍ର ରାଷ୍ଟ୍ରର କଥା, ଦେଶ ଦେଶର କଥା, କେମିତି କ'ଣ ପଦକ୍ଷେପ ନିଆଯାଇପାରିବ?
ଏଇଟା ଗଜପତିଙ୍କୁ ସ୍ୱାଗତ ଯୋଗ୍ୟ। ମୁଁ ବହୁତ ଖୁସି ହେଲି ଗଜପତି ମହାରାଜ ନେଲେ, ତାଙ୍କ ପଛରେ ଆମେ ସମସ୍ତେ ଅଛୁ। ଗଜପତି ମହାରାଜ ହେଲେ ମୁଖ୍ୟ ଲୋକ ଆମର। ମୁଁ ସେଥିପାଇଁ କହୁଥିଲି, କାରଣ ଗଜପତି ମହାରାଜଙ୍କର ଇସ୍କନ ସାଙ୍ଗେ ଆଗରୁ ଟିକେ ଭଲ ସମ୍ପର୍କ ଥିଲା, ଆପଣ ଜାଣିଥିବେ। ଗଜପତି ମହାରାଜ ଆମେରିକା ଯାଆନ୍ତି ଏବଂ ଇଏ ବୋଲି ସେ କହିନାହାନ୍ତି ଯେ ତୁମେ ଅଦିନିଆ ରଥଯାତ୍ରା କରିବ। ସେଇଠୁ ସେ ନିଜେ ଯେଉଁ ଗଜପତି ମହାରାଜ ଇଣ୍ଟରଫେୟାର କଲେ, ଏଇଟା ମୁଁ ଭାରି ସ୍ୱାଗତ ଯୋଗ୍ୟ। ଗଜପତି ମହାରାଜଙ୍କୁ ମୁଁ କ'ଣ କହିବି, ଧନ୍ୟବାଦ ଦେଲି। ସେ ଆମର ମୁଖ୍ୟ ସେବାୟତ, ମୁଖ୍ୟ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜ, ଏବଂ ତାଙ୍କ ପଛରେ ଆମେ ସମସ୍ତେ ଅଛୁ। ଦରକାର ପଡ଼ିଲେ ଆମେ କୋର୍ଟକୁ ବି ଯିବୁ। କିନ୍ତୁ ଏଇ ଯେଉଁ ଜିନିଷଟା ଚାଲିଛି, ଏଠି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର ଏବଂ ରାଷ୍ଟ୍ରପତି ହସ୍ତକ୍ଷେପ କରିବା ଦରକାର, ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ ଦରକାର ଏବଂ ଆମର ସମ୍ବିତ ପାତ୍ର ହସ୍ତକ୍ଷେପ ଦରକାର। ପୁରୀର MP ସିଏ କଲେ କ'ଣ ହବ, ଏଇ ଜିନିଷଟା ବନ୍ଦ ହବ। ନାଇଁ ତ ମନ ଇଚ୍ଛା ଯେତେବେଳେ ଯିଏ ପାଇଲା, ଯେଉଁ ମାସରେ ଯାହା କଲେ, ଖାଲି ଗୋଟେ ବ୍ୟବସାୟିକ ଏମାନେ ପଇସା ପାଇଁ ଏତେ ଧନ୍ଦା କରୁଛନ୍ତି, ଆଉ କିଛି ନାହିଁ ଆଜ୍ଞା। ଚାରିଆଡ଼ୁ ପଇସା ଆସିବ, ଡୋନେସନ ଆସିବ, ଇଏ ହବ। ସେଥିଯୋଗୁଁ ଏଇଟାକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର, ଦୃଢ଼ ହସ୍ତରେ ବନ୍ଦ କରିବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ ଆଷାଢ଼ ମାସରେ ହେଉଛି, ସେଇ ସମୟରେ ସବୁଠି ରଥଯାତ୍ରା ହଉ, ଏଇଟା ଆନନ୍ଦର କଥା ଏଇଟା। ଆଉ
କିନ୍ତୁ ଆମେ ଦେଖୁଛେ ଇସ୍କନ କହୁଛି ତାଙ୍କୁ ଛୁଟି ମିଳୁନି, ସରକାର ଛୁଟି ଦଉନାହାନ୍ତି ଆମେରିକାରେ, ତେଣୁ ସେ ଏଇ ସମୟରେ କରୁଛନ୍ତି। ଏଇଟାକୁ କ'ଣ କେମିତି ଦେଖୁଛନ୍ତି ଆପଣ?
ଏଇଟା କଥା, ତାଙ୍କୁ ଛୁଟି ମିଳିକା। ଆପଣ ଦେଖନ୍ତୁ, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ତାଙ୍କର ଯେଉଁ ଯାନି ଯାତ୍ରା କରୁଛନ୍ତି, ତାଙ୍କ ଠିକ ସମୟରେ ସେ କରୁଛନ୍ତି। ସେ କେବେ ଅନ୍ୟ ଦିନରେ କେବେ କରିବେ ନାହିଁ। ସେମିତିକା ତାଙ୍କୁ ଛୁଟି କ'ଣ? ମହାପ୍ରଭୁ ରଥଯାତ୍ରା ହବ, ଛୁଟି କ'ଣ? ଆଷାଢ଼ ମାସରେ ଯେକୌଣସି ଦିନ କରିପାରିବେ, ରବିବାର କରନ୍ତୁ, ଛୁଟି ଦିନ କରନ୍ତୁ, କରିପାରିବେ ଆଷାଢ଼ ମାସରେ।
ମହାପ୍ରଭୁ ଯାତ୍ରା ସେଟା କ'ଣ ଖେଳ କଥା ଭାବୁଛନ୍ତି?
ଆଉ ସେ ଖେଳ କଥା ଭାବୁନାହାନ୍ତି କ'ଣ? ସେ ଖେଳ କଥା ଭାବୁଛନ୍ତି ଜାଣିକିରି ଖାଲି ଡୋନେସନ ଆଣିବେ ବୋଲେ ଭାଣ୍ଡାମି କରୁଛନ୍ତି, ଆଉ କିଛି ନାହିଁ। ଆମେ ସମସ୍ତେ ବିରୋଧୀ କରିବୁ, ଆମେ ସମସ୍ତେ ଭାଇମାନେ ବିରୋଧୀ କରିବା ଏବଂ ସବୁ ଓଡ଼ିଆ ଭାଇମାନେ ବିରୋଧ କରିବେ। ଆମେ କୌଣସି ଏକୁ କେବେ ହେଲେ ପ୍ରୋତ୍ସାହନ ଦେବୁନି, କେହି କେବେ ଆଗେଇ ଦେବୁନି। ଦରକାର ପଡ଼ିଲେ ଆମେ ସମସ୍ତେ କୋର୍ଟ ଦ୍ୱାରସ୍ଥ ହବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଜଗନ୍ନାଥ ସ୍ୱାମୀ ମହାପାତ୍ର ସ୍ପଷ୍ଟ ଭାବେ କହୁଥିଲେ ଯଦି ଇସ୍କନ ନ ଶୁଣେ ତେବେ ସେମାନେ ଇସ୍କନକୁ ପୁରେଇ ଦେବେ ନାହିଁ ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ କେନ୍ଦ୍ରମନ୍ତ୍ରୀ ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ସମସ୍ତେ ହସ୍ତକ୍ଷେପ କରନ୍ତୁ, ଯେମିତି ଭାବେ ଏ ରଥଯାତ୍ରା ବନ୍ଦ ଏବଂ ଅଦିନିଆ ରଥଯାତ୍ରା ଯେଭଳି ଭାବରେ ଦେଶର ହଉ ବା ବିଶ୍ୱରେ କୋଉଠି ହେବ ନାହିଁ ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରା ଆଧାରରେ ଯେମିତି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ରଥଯାତ୍ରା ହେବେ, ସେଇଦିନ ସମସ୍ତେ କଲେ ଜଗନ୍ନାଥ ସଂସ୍କୃତି ରକ୍ଷା ହେଇପାରିବ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗଜପତି ମହାରାଜ ଓ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିବେ ରାଜ୍ୟ ସରକାର। ଆମେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ହେବାକୁ ଦେବୁ ନାହିଁ। ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଓ ପରମ୍ପରା ମଧ୍ୟ ରହିଛି। ମାତ୍ର ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ବାଧୁଛି ବୋଲି ସେ କହିଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଯେଉଁଭଳି ଭାବରେ ସ୍ନାନ ଯାତ୍ରାକୁ ଇସ୍କନ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି, ସେହିଭଳି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ନେଇ ଆମେ ଆଲୋଚନା କରିବୁ। ନଚେତ୍ ଗଜପତି ମହାରାଜା ଓ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ଆଇନମନ୍ତ୍ରୀ କହିଛନ୍ତି।
ସମ୍ପୂର୍ଣ୍ଣ ସମର୍ଥନ ଅଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ଯେତେବେଳେ ନେବ, ସମ୍ପୂର୍ଣ୍ଣ ରୂପେ ବିଭାଗର ସମର୍ଥନ ସେଥିରେ ଅଛି ଏବଂ ଆମେ ମନ୍ଦିର ପ୍ରଶାସନକୁ ବି ସେ ଦିଗ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅଥରାଇଜ କରୁଛୁ, ସେମାନେ ଯେକୌଣସି ପଦକ୍ଷେପ ନେଇପାରିବେ।
କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, କାରଣ ସରକାର।
ମନ୍ଦିର ପ୍ରଶାସନ ଉପରେ ପୁରା ନିର୍ଭର କରୁଛି। ସେ ଯେମିତି ଚାହିଁବେ ଆମେ ସେଭଳିଆ ତାଙ୍କୁ ପୁରାପୁରି ସମର୍ଥନ ଦେବୁ। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା ପାଇଁ ଯାହା ଆବଶ୍ୟକତା will do. ଏ ଗୋଟେ ଛୋଟିଆ କଥା ନୁହେଁ, କାହିଁକି ଗୋଟିଏ ଦିଗରୁ ଦେଖିବାକୁ ଗଲେ ଏଥିରେ ମହାପ୍ରଭୁଙ୍କର ଯେଉଁ ଜାଗାରେ ଲୀଳା ଖେଳା ଯାହା ହବ, ଯାହା ବି ମହାପ୍ରଭୁଙ୍କର ପର୍ବପର୍ବାଣୀ ହବ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ହବାର ଆବଶ୍ୟକତା ଅଛି। ଏ ବାବଦରେ ଏଇଟା ନୂଆ କଥା ନୁହେଁ। 2022 ମସିହାରେ ଇସ୍କନ ହେଡକ୍ୱାର୍ଟରକୁ ଯେଉଁ ଗଜପତି ମହାରାଜଙ୍କର ଗୋଟେ ଅନୁରୋଧ ପତ୍ର ଯାଇଥିଲା, ସେଇ ଆଧାରରେ ସେମାନେ ବି ଗୋଟିଏ ସ୍ପଷ୍ଟତାର ସହିତ ଏକ ଆଡଭାଇଜରୀ ଇସ୍ୟୁ କରିଥିଲେ। ଆକ୍ରସ୍ ଦ ଗ୍ଲୋବ ଯେତିକି ଅଛି ଇସ୍କନ ସେଣ୍ଟର୍ସ, ସମସ୍ତଙ୍କୁ ସେମାନେ ଆଡଭାଇଜରୀ ଦେଇଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଯୋଉ ତିଥିରେ ଯାହା ହବାର ଅଛି। ବିଶେଷ କରିକି ସେମାନେ ଏକଥା ବି ଲେଖିଥିଲେ ଯେ ମହାପ୍ରଭୁଙ୍କର ମାନେ ଚତୁର୍ଦ୍ଧା ମୂର୍ତ୍ତି ଯୋଉଠି ଅବସ୍ଥାପିତ ଅଛନ୍ତି, ସେଠି ଶ୍ରୀଜଗନ୍ନାଥଙ୍କର ପୁରୀ ମନ୍ଦିରର ଯାହା ନୀତିକାନ୍ତି ସେଇ ଅନୁଯାୟୀ କରାଯାଉ ବୋଲି। ସେଥିରେ ବି ସ୍ପଷ୍ଟତା ଥିଲା ଯେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହା ଲୀଳାଖେଳା ସିଏ ତା ସାଙ୍ଗରେ ୟାକୁ କିଛି ଲିଙ୍କ କରିବ ନାହିଁ ଏବଂ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ସେଇ ଅନୁଯାୟୀ କରାଯିବ। ତା କରିବା ସତ୍ତ୍ୱେ ଯଦି କୋଉଠି ସେଥିରେ ଡେଭିଏସନ୍ କେହି କରୁଛନ୍ତି, ସେ ବାବଦରେ ଇସ୍କନ ହେଡକ୍ୱାର୍ଟର ବି ତାକୁ ହ୍ୟାଣ୍ଡେଲ କରିବେ। ଏବଂ ଆମ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି, ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି।